ଅଟୋ ଛାଡ଼ିଦେଲା, 50 ଟଙ୍କା ଶଳା ନେଲା। ସକାଳ ନେଇଥିଲା 30 ଟଙ୍କା, ଏବେ 50 ଟଙ୍କା। ଟ୍ରାଫିକ୍ ଜାମ୍ ମାନେ। Welcome back to a new video. କେମିତି ଅଛ ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପେ ଭଲ ଥିବେ। ଆଉ ସେଇ ସେମ୍ ଡେ ରେ ଯେଉଁଟାକି ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ଏବେ ମୁଁ ଯାଉଛି ଆକ୍ଚୁଆଲି ଲଞ୍ଚ କରିବା ପାଇଁ। ବାହାରେ ଦେଖି କ'ଣ ଟିକେ ଲଞ୍ଚ କରିବା। ଆଉ ସେକେଣ୍ଡ ହେଉଛି ଯେଉଁ ଲକର୍ ଦେଇଛନ୍ତି, ଯେଉଁ କବର୍ଡ଼ଟା ଦେଇଛନ୍ତି, ସେଥିରେ ଗୋଟେ ତାଲା, ଗୋଟେ ଛୋଟ ତାଲା ଗୋଟେ ଆଣିବା ପକେଇବା ପାଇଁ। ଆଉ କାହିଁକିନା ସେଇଟା ଖୋଲା ଏମିତି ଛାଡ଼ି ଏଇଟା କହୁଛନ୍ତି ତ କିଛି ହେବନି, ଫିର୍ ବି ନିଜ ସେଫ୍ଟି ପାଇଁ ଗୋଟେ ଛୋଟ ତାଲାଟେ ଆଣିକି ପକେଇଦେବାଟା ଠିକ୍। ଏଣ୍ଡ ଆଉ ରହିଲା କ'ଣ ନା ଗୋଟେ କ୍ଲିପ୍ ପ୍ୟାକେଟଟା ଆଣିବା, ମାନେ ଡ୍ରେସ୍ ଗୋଟେ ଉଦା ଡ୍ରେସ୍ ବାହାରେ ଶୁଖିବା ପାଇଁ ସୁବିଧା ଅଛି। ଗୋଟେ କ୍ଲିପ୍ ପ୍ୟାକେଟଟା ଆଣିକି ଇଏ କରିବା। ଏବେ ଏଇ ଚାଲି ଚାଲି ଯାଉଛି ଏଇ ଗଳିରେ, ଲଞ୍ଚ କରିକି ଆସିବା। ଆଉ ଫରେନର୍ ପ୍ରବଳ ଏଠି। ଆମ ହଷ୍ଟେଲରେ ଗୋଟେ ସକାଳେ ବସିକି କଥାବାର୍ତ୍ତା ହେଉଛନ୍ତି। ସନ୍ଧ୍ୟାବେଳକୁ ଯଦି ସାଙ୍ଗ ହେଇ ବୁଲାବୁଲି କରିବାକୁ ଗଲି, ନିଶ୍ଚିତ ରୂପେ ଦେଖେଇବି ଝିଅଟେ। ଓକେ, ଗୋଟେ ହୋଟେଲରେ ଆସିକି ପହଞ୍ଚିଛି ଖାଇବା ପାଇଁ। ତା ଥାଳିର ପ୍ରାଇସ୍ ଦେଖାଉଛି ତମମାନଙ୍କୁ। କି ପ୍ରାଇସ୍ କିରେ, ପ୍ରବଳ। ଦେଖ, ଏ ନର୍ମାଲ ଥାଳି ଗୋଟେ 100 ଟଙ୍କା, ତା ଦେହରେ ଶଳା କିଛି ନାହିଁ। ତା ସାଙ୍ଗକୁ 150 ଟଙ୍କା ଗୋଟେ ପନିର ଟିକେ ଦବ। ଯାହା ବି ହଉ, ଖାଇବା କଥା ଆଉ ଖାଇ ବଞ୍ଚିବା କଥା। ଆଉ ଏଟା ବେଶୀ ବଡ଼ ନୁହଁ, ଛୋଟ ହୋଟେଲଟା। କିନ୍ତୁ ଶଳା ପ୍ରାଇସ୍ ମାନେ ଅଜ୍ଞାତ ପ୍ରାଇସ୍। ଏବେ ମାର୍କେଟ ଉପରେ ଆଉ ସିଜିନ୍ ଚାଲିଛି, ସେ ପଇସାଟା ନେବେ। ଆଉ ଇଏ ଆସିଲା ଲଞ୍ଚ, ପନିର, ନାନ୍ ଚାରିଟା, ସାଲାଡ଼, ରାଇସ୍, ଏପଟେ ଦହି, ଇଏ ହେଉଛି ଡାଲି। 150 ଟଙ୍କାର ଖାଇବା ଦେଖରେ। ମାନେ ରିଷିକେଶର କିଛି ଇଏକୁ ଭରସା ନାହିଁ। ଖାଉଥିଲୁ ଜଷ୍ଟ, ଖାଉ ଖାଉ ଶଳା ଖାଉଥିଲି, ବର୍ଷା ଯେ ମାନେ ପ୍ରବଳ ହେଲା। ଧଉଁସ ପେଲୁଛି ରେ ଭାଇ ରେ, କି ଉଠାଣି ରାସ୍ତା କିରେ। ଚାବି ଗୋଟେ ନେଇ ଆସିଲି, ଯେଉଁଟାକି 75 ଟଙ୍କା ପଡ଼ିଲା। ମସଲା ଇଏ କ୍ଲିପ୍ 10ଟାକୁ 60 ଟଙ୍କା, ମାନେ 6 ଟଙ୍କା ଲେଖେ। ଯାହା ବି ହଉ, ଏ ପ୍ରବଳ ହୋମ୍ ଷ୍ଟେ। ଏଟା ଗୋଟେ ହୋମ୍ ଷ୍ଟେ, ହୋମ୍ ଷ୍ଟେ ଆଉ ହଷ୍ଟେଲ। ଦେଖୁନ, ଚାବି ଏଇଠି ପକେଇବା ପାଇଁ। ଆଉ ଚାବିଟା ନିହାତି ଜରୁରୀ, ଲାପଟପ୍ ଫାପଟପ୍ ରଖିକି ଯିବା ନା, କିଏ କ'ଣ ନେଇକି ଯିବ, କ'ଣ କରିବ। ଆଉ ଏବେ ଟିକେ ରେଷ୍ଟ କରିବା। ରେଷ୍ଟ କରିକି ତାପରେ ଉଠିକି 4ଟା 5ଟା ବେଳକୁ ଦେଖିବା କୁଆଡ଼େ କ'ଣ ଯିବା, କ'ଣ କରିବା। ଆଉ କିଛି କାମ ନାହିଁ, ଟିକେ ଶୋଇଯିବା ଶାନ୍ତିର। ତାପରେ ଉଠିକି ଦେଖିବା ଯାହା ହବ ହେଲା। ଉଠିକି ବାହାରିଲେ କୁଆଡ଼େ ଗଲେ ତ ମୁଁ ଦେଖେଇବି। ବାହାରେ ପ୍ରବଳ ହିସାବ ବର୍ଷା ହେଉଛି। ଓକେ, ଚାଲ। High, good afternoon. Actually ମୁଁ ଶୋଇ ଯାଇଥିଲି, ଏବେ ଜଷ୍ଟ ଉଠିଲି। ଟାଇମ୍ ହେଉଛି 6ଟା ପୁରା ବାଜିଗଲାଣି। ଗଙ୍ଗା ଆରତୀ ଆଉ ଘଣ୍ଟାଏ ଭିତରେ ଷ୍ଟାର୍ଟ ହେଇଯିବ 7ଟା ବେଳକୁ ତ୍ରିବେଣୀ ଘାଟରେ। ଆଉ ବହୁତ ବଢ଼ିଆ ନିଦ ହେଲା ୟାର, ମାନେ 3-4 ଦିନ ହେଲାର ଥକା ପୁରା ମାନେ ଗୋଟେ ଥରରେ ମେଣ୍ଟିଗଲା, ଏମିତି ଲାଗିଲା। ଏନିୱେ, ଏବେ ଚାଲି ଚାଲି ଯାଉଛି, ସେଠି ଦେଖିବା, ଅଟୋ ଧରିକି ବାହାରିବା ତ୍ରିବେଣୀ ଘାଟକୁ। ସେଇ 30 ଟଙ୍କା ହିଁ ନେବ। ଆଉ ସେକେଣ୍ଡ ଜିନିଷ ହେଉଛି ଯେ ଆଉ ଭାବୁଥିଲି ଏବେ ରାମଝୁଲା ଯିବି ବୋଲି, ମୁଁ କହିଲି ନାଇଁ, ଆଉ ମାତ୍ର ଘଣ୍ଟାଏ ଅଛି, କାହିଁକି ନା ଆରତୀ ଦେଖିବାଟା ନିହାତି ଜରୁରୀ ଅଛି। ଆଉ ରିଷିକେଶ ଆସିକି ଯଦି ଗଙ୍ଗା ଆରତୀ ପୁଣି ଆଜି ଭଳି ଦିନରେ, ଆଜି ଆକ୍ଚୁଆଲି ହେଉଛି 30 ମେ ଏଣ୍ଡ ଆଜି ହେଉଛି ମାନେ ଗଙ୍ଗା ମାଙ୍କର ଯେଉଁ ଉତ୍ପତ୍ତି ହେଇଥିଲା, ଯେଉଁ ତାଙ୍କର ବର୍ଥଡେ, କାଇଣ୍ଡ ଅଫ୍ ବର୍ଥଡେ ତାଙ୍କର ଆଜି। ଆଉ ସେଥିପାଇଁ ବର୍ଷର ସବୁଠୁ ବଡ଼ ଆରତୀ ଆଜି ଯେଉଁଟାକି ରିଷିକେଶରେ ହେବାକୁ ଯାଉଛି, ଭବ୍ୟ ଆରତୀ, ସେଇଟା ଦେଖିବା ନିହାତି ଜରୁରୀ ଅଛି। ସୋ ଶୋଇକି ଉଠିକି ଟିକେ ଧୁଆ ଧୁଇ ହେଇ, ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି ହେଇ ଭାଇ ତମର ବାହାରିଗଲା ଆରତୀ ଦେଖିବା ପାଇଁ। ଆଉ ତମକୁ ବି ଦେଖେଇବ, ବଢ଼ିଆ ଲାଗିବ। ଆଉ ଦେଖିବା ରିଟର୍ନ କଲାବେଳେ ଆରତୀ ଦେଖି ସାରିକି ସନ୍ଧ୍ୟାବେଳେ ହେବ ଯଦିକା ରାମଝୁଲା ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଅଦରୱାଇଜ୍ ପୁଣି ଅଛି ତ ଇଚ୍ଛା 2-3 ଦିନ ନିଶ୍ଚିତ ତମକୁ ନେଇକି ଯିବି ବୁଲେଇବା ପାଇଁ ଆଉ କାଲି ପରଦିନ ଆଡ଼କୁ। ଓକେ, ଚାଲ ଯିବା। ऋषिकेश में ट्रैफिक जाम बहुत तगड़ा मिलता है, सुबह भी बहुत तगड़ा ट्रैफिक जाम था।
ଅଟୋ ଛାଡ଼ିଦେଲା, 50 ଟଙ୍କା ଶଳା ନେଲା। ସକାଳ ନେଇଥିଲା 30 ଟଙ୍କା, ଏବେ 50 ଟଙ୍କା। ଟ୍ରାଫିକ୍ ଜାମ୍, ମାନେ ଟାଇମ୍ ହେଇଗଲା 7ଟା ବାଜିଗଲାରେ, ମାନେ 6ଟାରୁ 7ଟା ହେଇଗଲା, ଘଣ୍ଟା ଲାଗିଗଲା 3-4 କିଲୋମିଟର। ପ୍ରବଳ ଟ୍ରାଫିକ୍ ଜାମ୍। ଆଉ 20-25 ମିନିଟ୍ ହେବ, ଦୌଡ଼ି ଦୌଡ଼ି ଯାଉଛି। ଟିକେ ଦୂରରେ ଛାଡ଼ିଦେଲା। ସମସ୍ତେ ଯାଇ ଶଳା ପୁରା ଗହଳି ହେଇଗନି। ମୁଁ ଶୋଇପଡ଼ି ବାଣ୍ଡ ବେକାରଟା କରିଦେଲି ରେ। ହଁ, ଇଏ ଟ୍ରାଫିକ୍ ଜାମ୍ ଏତେ, ଭଗବାନ। ବାପ ରେ ବାପ, କି ଭିଡ଼ କିରେ! ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ। ଓ ହୋ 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 ହୋ। ଇଏ ଥିଲା ଗଙ୍ଗା ମାଙ୍କର ଆରତି। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ଭିଡ଼ିଓ କଲ୍ ମୋ ମାଆକୁ ଟିକେ ବି କରିକି ବି ଦେଖେଇଦେଲି। ଆଉ ସନ୍ଧ୍ୟାବେଳେ ବି ଲୋକ ବି ଏଠି ବି ସ୍ନାନ ବି କରୁଛନ୍ତି। ଆଉ ଏତେ ବଢ଼ିଆ ଭାଇବ୍ସ ୟାର, କ'ଣ କହିବି, ମାନେ ଗୋଟେ ମ୍ୟାଜିକାଲ ଭାଇବ୍ ଯୋଉଟା ଲାଗେନି, ସେଇ ଟାଇପ୍ର ଶାନ୍ତି, ପୁରା ଶାନ୍ତି ଲାଗୁଛି। ଆଉ ସାଇଡ଼୍ରେ ଯେଉଁ ଗଙ୍ଗା ମା ବହୁଛନ୍ତି, ଆଜି ପୁଣି ତାଙ୍କର ଜନ୍ମଦିନ, ଆହୁରି ବଢ଼ିଆ ଲାଗୁଛି। ଲୋକ ମାନେ ପ୍ରବଳ ଲୋକ। ବାବାରେ ବାବା। ପ୍ରସାଦ ଆସିଗଲା। ଆଉ ଏ ଜାଗା ଉପରେ ସୁ ଷ୍ଟାଣ୍ଡ ବି ହେଇଛି, ମାନେ ମୁଁ ତ ଦେଖିନଥିଲି। ସୁ ଷ୍ଟାଣ୍ଡରେ ବି ଜୋତା ବି ରଖିକି ବି ଆରାମସେ ବି ଯାଇପାରିବେ। ଘାଟରୁ ଯେମିତି ତମେ ମେନ୍ ରୋଡ ଆଡ଼କୁ ଆସିବ, ତରା ତରା କି ଦୋକାନ, ଖାଇବା ଦୋକାନ, ଡ୍ରେସ୍ ଦୋକାନ ସବୁ ମିଳିଯିବ। ଆଉ ଯଦି କିଛି କିଣାକିଣି କରିବାର ଅଛି, କିଣାକିଣି ବି କରିପାରିବ, କିଛି ଅସୁବିଧା ନାହିଁ। ତ ବହୁତ ବଡ଼ ମାର୍କେଟ ରିଷିକେଶ ମାର୍କେଟ। ସେପଟେ ବି ମଲ୍ ରୋଡ଼ ବି ଅଛି, କିନ୍ତୁ ମୁଁ ଯିବିନି। ତମେମାନେ ଯଦି ବି ଚାହିଁବ, ଯାଇକି ବି ମଲ୍ ରୋଡ଼ ବି ଏଠି ବି ବୁଲାବୁଲି କରିକି ବି ଜିନିଷପତ୍ର କିଣାକିଣି କରିପାରିବ। ଆମ ଭୁବନେଶ୍ୱର ଯେଉଁ ଭଳିଆ ମାର୍କେଟ ବିଲ୍ଡିଂ, ସେଇ ଟାଇପ୍ର ସବୁଆଡ଼େ। ଆଉ କିନ୍ତୁ ଏତେ ସୁନ୍ଦର ଲାଗିଲା। ତାପରେ ଲାଷ୍ଟକୁ ଯେଉଁ ଜୟ ଶ୍ରୀରାମ ଗୀତରେ ଯେଉଁ ନାଚଟା, ହା ହା ହା, ପୁରା ମନମୁଗ୍ଧକର। ଆଉ ଇଏ ଆରତି ହେଇସାରିଲା ପରେ ସମସ୍ତେ ଗୋଟେ ଗୋଟେ ନନା ଧରିକି ବୁଲୁଛନ୍ତି ଚାରିଆଡ଼େ, ଦୋକାନ ଫୋକାନରେ ସମସ୍ତଙ୍କୁ ଆରତି କରୁଛନ୍ତି। ବହୁତ ସୁନ୍ଦର ଲାଗିବ। ଜୀବନରେ ତ ଥରେ ତ ନିଶ୍ଚିତ ଏ ଜାଗାକୁ ଆସିବା କଥା। ଏ ଆଗରେ ଗୋଟେ ରାଇଡର ଭାଇ ଆମର। ଲୋକ ପ୍ରବଳ, ଲୋକ ପ୍ରବଳ। ମାନେ ଦେଢ଼ ଘଣ୍ଟା ହେଲା ଇଏ ଶଳା ଟ୍ରାଫିକର ଫସିକି ରହିଥିଲେ। ଯିବି ବୋଲି ଯୋଉ ଭାବୁଥିଲି ଲକ୍ଷ୍ମଣ ଝୁଲା, ରାମ ଝୁଲା, କେମିତି ଯିବୁ? ଟାଇମ୍ ଆସିକି 9ଟା ହେବାକୁ ବସିଲାଣି। ସେ ଦେଢ଼ ଘଣ୍ଟା ହେଲା ଟ୍ରାଫିକରେ ଫସି। ଆଉ ଲମ୍ବା ଲାଇନ୍ ପୁରା ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଛି। ଏପଟେ ଗୋଟେ ଆମ୍ବୁଲାନ୍ସ ଆସୁଛି। ଜାମ୍ ଭିତର ଜାମ୍ ନା ସାର୍, 4-5 କିଲୋମିଟର ଲମ୍ବାର ଜାମ୍। ଫାଇନାଲି ଆଣିକି ପହଞ୍ଚେଇ ଦେଲା। ଟାଇମ୍ ହେଲାଣି 9:30। ଆଉ କୁଆଡ଼େ କ'ଣ ବୁଲିବାକୁ ଯିବି? ଭାବୁଛି ହଷ୍ଟେଲ ଯାଉଛି, ପଳେଇବି। ଉପରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ମାହୋଲ ବନିଥିବ, ବସିଥିବେ ସମସ୍ତେ, ତାଙ୍କ ସହିତ ଟିକେ ବସିକି ଚିଲ୍ କରିବା। ଆଉ ୱାଇନ୍ ସପ୍ ମିଳିବା ଏଠି ଭାରି କଷ୍ଟକର, କିଛି କାର୍ଡ଼ ବି ହେଇପାରୁନି। ଇଚ୍ଛା ହେଉଛି ଆଜି ଭାରି, କିନ୍ତୁ ଟ୍ରାଫିକ୍।
ଆଉ ଟିକେ ଦୂରରୁ ଛାଡ଼ିଦେଲା, କାହିଁକିନା ବହୁତ ଜାମ୍ ବୋଲି ସେ ଆଉ ଉପରକୁ ଆଉ ଆସିଲାନି। କାହିଁକିନା ଆସିଥିଲେ ବି ତାକୁ ବି ରିଟର୍ନ କରିବା ବି ମୁସ୍କିଲ ହେଇଥାନ୍ତା। ଏନିୱେ, ଚାଲି ଚାଲିକା ଯିବା, ଦେଖିବା ହଷ୍ଟେଲରେ କ'ଣ ମାହୋଲ ବନଛି, ଦେଖେଇବି ଆପଣଙ୍କୁ ଆଉ। ଓକେ, ଏବେ ଡିନର ଫିନର କରିକି ଆସିଲି। ଟାଇମ୍ ହେଉଛି 12:30। ଆଉ ସେମିତି କିଛି ନଥିଲା ଦେଖିବା ପାଇଁ, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇଲିନି। ସେ ନର୍ମାଲ ଖାଇବା ଆଉ ପ୍ରୋଗ୍ରାମ ଫୋଗ୍ରାମ ଏତେ ମାହୋଲ କିଛି ହେଇନଥିଲା। ଆଉ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଗୁଡ୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭଲ ଲାଗୁଛି ସିରିଜ୍, ଭଲ ଲାଗୁଛି ତ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଟିକେ ସେୟାର କରିଦିଅ। ଦେଖା ହେବ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଜବରଦସ୍ତ ହେବ, ବଢ଼ିଆ ଜାଗାକୁ ଗୋଟେ ଯିବାର ଅଛି। Bye bye, Tata.